ଝାରସୁଗୁଡ଼ା ଉପନିର୍ବାଚନ ଆଜି ନାମାଙ୍କନ କରିବେ ବିଜେଡି ପ୍ରାର୍ଥୀ। ନାମାଙ୍କନ ପୂର୍ବରୁ ପାଟଣେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କଲେ ଦୀପାଳି ଦାସ। ପଟୁଆରରେ ଯାଇ ଶକ୍ତି ପ୍ରଦର୍ଶନ କରିବ ଦଳ। ଦୀପାଳି କହିଲେ, ମୁଖ୍ୟମନ୍ତ୍ରୀଙ୍କ କଥା ରଖିବି, ଝାରସୁଗୁଡ଼ାର ବିକାଶ କରିବି। ସୁଧୁରୁଛି ସମ୍ବଲପୁର ସ୍ଥିତି। ଆଜି 8.5 ଘଣ୍ଟା କର୍ଫ୍ୟୁ କୋହଳ। ଆସନ୍ତାକାଲି ଦିନ 10ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ। ହିଂସା ଘଟଣାରେ ବଢୁଛି ଗିରଫଦାରୀ। ସେପଟେ ଆଜି ସମ୍ବଲପୁର ଗସ୍ତ କରିବ ବିଜେପି ଟିମ୍। ଖେଲକୋଇଲ ଛକରେ ବ୍ୟାପକ ପୋଲିସ ମୁତୟନ। ସମଲିଙ୍ଗୀ ବିବାହକୁ ମିଳିବ କି ସ୍ୱୀକୃତି? ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। କୋର୍ଟ ୱେବସାଇଟ୍ ଏବଂ ୟୁଟ୍ୟୁବରେ ହେବ ଷ୍ଟ୍ରିମିଂ। ମାମଲାକୁ କେନ୍ଦ୍ର ସରକାରଙ୍କ ବିରୋଧ। ଏହାକୁ ଭାରତୀୟ ପରିବାର ବିଚାର ସହିତ ତୁଳନା କରାଯାଇପାରିବ ନାହିଁ କହିଲା କେନ୍ଦ୍ର। ଲକ୍ଷାଧିକ ଟଙ୍କାର ଔଷଧ ପୋଡ଼ି ପାଉଁଶ। ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଖରେ ପୋଡ଼ି ନଷ୍ଟ ସରକାରୀ ଔଷଧ। ଖବର ପାଇ ପୋଡ଼ା ମେଡିସିନକୁ ନେଇଗଲେ କିଛି ଡାକ୍ତରଖାନା କର୍ମଚାରୀ। ଆସନ୍ତା 3 ଦିନ ତାତିରୁ ତ୍ରାହି ନାହିଁ। ଆକାଶରୁ ନିଆଁ ବର୍ଷା। ଆଜି ସକାଳେ 8:30 ସୁଦ୍ଧା ରାଜଧାନୀ ତାପମାତ୍ରା 32.6 ରେକର୍ଡ। ଆଜି ପାଇଁ 4 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ପଶ୍ଚିମରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ତାତି ବଢ଼ିବ। ଆଜି ବିଶ୍ୱ ଐତିହ୍ୟ ଦିବସ। ବିଶ୍ୱର ସାଂସ୍କୃତିକ ଏବଂ ପ୍ରାକୃତିକ ଐତିହ୍ୟର ସଂରକ୍ଷଣର ଗୁରୁତ୍ୱକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଚଳିତ ବର୍ଷର ଥିମ୍ ରହିଛି ହେରିଟେଜ୍ ଚେଞ୍ଜେସ୍।